କଳାହାଣ୍ଡିର ଚାଷୀ ଆଜି ସମ୍ପୂର୍ଣ୍ଣ ରୂପେ ଫୁଡ୍ କ୍ରାଇସିସ୍କେ ଖତମ କରି କରି ଗୋଟେ ଖାଦ୍ୟାନ୍ନ ଶସ୍ୟ ଯୋଗାଇବାରେ ସଫଳ ହେଇଛେ ପୁରା ରାଜ୍ୟରେ। ଆଜି ଆମର କପା ଚାଷ, ଆମର ଡାଲି ଜାତୀୟ ଶସ୍ୟରେ ଆମେ ଏକ ନମ୍ବର ହେଇଛୁ। ଆମର ମତ୍ସ୍ୟ ପାଳନରେ, କୁକୁଡ଼ା ପାଳନରେ ଏବଂ ଗୋଟିରେ ଆମେ ବହୁତ ଆଗକେ ବଢ଼ିଛୁ। ଏସବୁ ହେଲା ଇଣ୍ଡିକେଟର ଗୋଟେ ଜିଲ୍ଲାର କୃଷିର ଉନ୍ନତିରେ। ଆମେ ଧନ୍ୟବାଦ ଦେବି କି ଆମର ଚାଷୀମାନଙ୍କୁ, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରିକରି କଳାହାଣ୍ଡି ଭାଗ୍ୟକୁ ପରିବର୍ତ୍ତନ କରିଛନ୍ତି। କୃଷି ଯନ୍ତ୍ରପାତି ବ୍ୟବହାରରେ ବି ବରଗଡ଼ ପରେ ଆମେ ନମ୍ବର 2 ଅଛୁଁ। ଆଉ ଅନେକ କୃଷି ଯନ୍ତ୍ରପାତି ବିଗତ କେତେ ବର୍ଷ ଧରିକରି ଆମେ ପାଇଛୁଁ। ମୁଁ ଧନ୍ୟବାଦ ଦେବି ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯାହାଙ୍କର ଦ୍ୱାରା ପାଣି ପଞ୍ଚାୟତ ଗଠନ ହେଲା 2002ରେ, ଇନ୍ଦ୍ରାବତୀର ସମ୍ପୂର୍ଣ୍ଣ କଂକ୍ରିଟକରଣ କେନାଲ ମାନଙ୍କର ହେଇପାରିଲା। ଆଜି ଆମେ 1 ଲାଖ ହେକ୍ଟର ଖାଲି ଇନ୍ଦ୍ରାବତୀ ଆୟକଟ ଏରିଆରେ ଆମେ ଧାନ ଚାଷ କରିପାରୁଛୁ। ତାର ସହିତ ବନୋପଜ ଜଙ୍ଗଲଜାତ ଦ୍ରବ୍ୟରେ କିଭଳି ତାର ଆଦାୟ ଅଧିକା ହେବା, ସେଥିଲାଗି ପ୍ରୟାସ କରୁଛୁ। ସବୁ କ୍ଷେତ୍ରରେ, ହର୍ଟିକଲଚରରେ ଆଉ ଏଗ୍ରିକଲଚରରେ, ଫିସରୀରେ, ଗୋଟରୀରେ ଏବଂ ପୋଲଟ୍ରିରେ ସବୁ ଦୃଷ୍ଟିକୋଣରୁ କଳାହାଣ୍ଡି ଆଗକେ ବଢ଼ି ଚାଲିଛେ। ମୁଇଁ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି ଆମର ଅନ୍ନଦାତାକେ, ଆମର ଚାଷୀ କୁଲକେ। ସେମାନଙ୍କର ମଙ୍ଗଳ ହଉ। କଳାହାଣ୍ଡିର ମାନଚିତ୍ର ପୁରା ଭାରତବର୍ଷରେ ଗୋଟେ ଉନ୍ନତ ଏଗ୍ରିକଲଚରାଲି ଆଡ଼ଭାନ୍ସଡ ଜିଲ୍ଲା ହିସାବରେ ପ୍ରତିଷ୍ଠିତ ହଉ, ଏଇଟା ମୋର ପ୍ରାର୍ଥନା ପ୍ରଭୁ ଜଗନ୍ନାଥଙ୍କ ପାଖରେ। ପୂର୍ଣ୍ଣ ହେଲା ଆମର ଇନ୍ଦ୍ରାବତୀ ମେନ୍ କେନାଲକେ ପୁରା କମ୍ପ୍ଲିଟଲି କଭର କରି କରି ସେନେ ସୋଲାରାଇଜେସନ୍ କେନ୍ତା କରି କରିହେବା, ସୋଲାର ପ୍ୟାନେଲ୍ସ ଲଗେଇ ହେଇପାରବା। ତାର ସହିତ ଯେତେ ବି କେନାଲ୍ସ ଅଛେ, ସବୁଥିରେ ପକ୍କା ସଡ଼କ କେନ୍ତା କରି ବନି ପାରବା, ଚାଷୀ ତାର କ୍ଷେତରେ କେନ୍ତା କରି ସୁରୁଖୁରୁରେ ପହଞ୍ଚି ପାରବା, ଫାର୍ମ ମେକାନାଇଜେସନ୍ କେନ୍ତା କରି ହେଇପାରବା, ଲେଜର ମାଧ୍ୟମରେ କେନ୍ତା କରି ପ୍ରତ୍ୟେକ ଜମି ସମତଳ ହେଇକରି କମ୍ ପାଣି ବ୍ୟବହାର କରି କରି ଉନ୍ନତ ଚାଷ କରିପାରବା, କ୍ରପ୍ ରୋଟେସନ୍ ଡାଇଭର୍ସିଫିକେସନ୍ କେନ୍ତା କରି ହେଇପାରବା, କପା ଚାଷରେ ଗୋଟେ କପା ମିଲ୍ ଯେନ୍ଟା ଅଛି କେସିଙ୍ଗାରେ, କେନ୍ତା କରି ସେଟା ଷ୍ଟାର୍ଟ ହେଇପାରବା, ଡାଲି ଜାତୀୟ ଶସ୍ୟ ପାଇଁ ଗୋଟେ ଡାଲ ମିଲ୍ କେନ୍ତା କରି ବାହାରୁ ଆସିକରି ଏନେ ପ୍ରତିଷ୍ଠା କରିକରି ଆମର ଡାଲି ଏନେ ଉତ୍ପାଦନ କେନ୍ତା କରି ବଢ଼ି ପାରବା, ସେ ସବୁ ଦିଗରେ ଆମେ ପ୍ରୟାସ କରୁଛୁ। ଗୋଟେ ଇଥାନଲ ପ୍ଲାଣ୍ଟ ଅଲରେଡ଼ି ରନିଂରେ ହେଲାନା। ଏବେ ଆମେ ମକା ଚାଷ ଉପରେ, ଯେନ୍ତା ନବରଙ୍ଗପୁର ବହୁତ ଆଗକେ ବଢ଼ିଛେ, ଆମେ ମକା ଚାଷ ଉପରେ ଦୃଷ୍ଟି ଦେଇଛୁ ଜୁନାଗଡ଼ରେ। ଆଉ ମୁଇଁ ଭାବୁଛି କଳାହାଣ୍ଡି ସାରା ମକା ଚାଷ କରିକରି ଏନ୍ତା ଇଥାନଲ ପ୍ଲାଣ୍ଟ ଯେନ୍ଟା ଏଷ୍ଟାବ୍ଲିଶ ହେଇଛେ ପୁରା ଦେଶରେ ଅନେକ ଗୁଡ଼ିଏ ଜାଗାରେ ଗୋଟେ ପେଟ୍ରୋଲିୟମର ସପ୍ଲିମେଣ୍ଟ ହିସାବରେ, ଆମେ କଳାହାଣ୍ଡି ଆଗାମୀ ଦିନରେ ମକାର ଗଡ଼।